ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଯକ୍ଷ୍ମା, କାଶ, ଶ୍ୱାସ, ହିକା ଏବଂ ହୃଦରୋଗ ପାଚନ ବିଷୟରେ। ପ୍ରଥମେ ଜାଣିବା ଅଶ୍ୱଗନ୍ଧାଦି ପାଚନ। ଅଶ୍ୱଗନ୍ଧା, ଗୁଡ଼ୁଚି, ଛତୁଆରି, ଦଶମୂଳ, ବାଡ଼ି ଅଁଳା, ବାସଙ୍ଗ, କୁଢ଼ ଓ ଆତସୀ ଏହାର କ୍ୱାଥ କରି ପାନ କଲା ପରେ ଦୁଗ୍ଧ ଏବଂ ମାଂସରସ ପାନ କଲେ କ୍ଷୟ ରୋଗ ନାଶ ହୁଏ। ବଚାଦି ପାଚନ। ବଜ୍ରମୂଳି, ନବାଙ୍କୁଡ଼ି, କଣ୍ଟାକାରୀ, କିସମିସ ଏହାର କ୍ୱାଥ କରି ଚିନି ଏବଂ ମହୁ ପରଖ ନେଇ ପାନ କଲେ ପୌତିକ କାଶ ମଧ୍ୟ ଭଲ ହୋଇଥାଏ। ପଞ୍ଚକ ପାଚନ। ଗୁଳୁଚି, ଶୁଣ୍ଠି, ବ୍ରାହ୍ମଣ ଛାଟିଆ ମୂଳ, ଅଙ୍କରାନ୍ତି ଏବଂ ତୁଳସୀ ଏହାର କ୍ୱାଥରେ ପିପଳି ଚୂର୍ଣ୍ଣ ପରଖ ଦେଇ ପାନ କଲେ କାଶ ଏବଂ ଶ୍ୱାସ ରୋଗ ମଧ୍ୟ ଭଲ ହୋଇଥାଏ। କଣ୍ଟ କାର୍ଯ୍ୟାଦି ପାଚନ। ଅଙ୍କରାନ୍ତି, ନବାଙ୍କୁଡ଼, କିସମିସ, ବାସଙ୍ଗ, କର୍ପୂର, କୁରୁବେଲି, ଶୁଣ୍ଠି, ପିପଳି ଏହାର କ୍ୱାଥରେ ଶର୍କରା ଏବଂ ମହୁ ଦେଇ ପାନ କଲେ ପୌତ୍ରିକ କାଶ ମଧ୍ୟ ଭଲ ହୋଇଥାଏ। ରସ୍ନାଦି ପାଚନ। ରସ୍ନା, ଦଶମୂଳ, ଗନ୍ଧଶୁଣ୍ଠି, ପିପଳି, ଶୁଣ୍ଠି, କୁଢ଼, କଙ୍କଡ଼ା ଶୁଙ୍ଖ, ଭୂଇଁଅଁଳା, ବ୍ରାହ୍ମଣ ଛାଟିଆ ମୂଳ, ଗୁଳୁଚି, ଶୁଣ୍ଠି, ଚିତାମୂଳ ଏହି କ୍ୱାଥ ପାନ କଲେ ଶ୍ୱାସ ଏବଂ ହୃଦବେଦନା, ପାର୍ଶ୍ୱବେଦନା, ହିକା ଏବଂ କାଶ ଭଲ ହୋଇଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ।